ଭାଙ୍ଗିଗଲା ସିଆଇଡିର ଟିମ୍, ମରିଗଲେ ଏହି କଳାକାର। ସମସ୍ତଙ୍କ ମନ ଜିଣୁଥିଲେ ଅଭିନୟ କରି, ହେଲେ ଏବେ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି ଆରପାରିକୁ। ଛୋଟବେଳୁ ଆମେ ସମସ୍ତେ ସିଆଇଡି ଦେଖି ଆସୁଛେ। ସମସ୍ତଙ୍କର ମନପସନ୍ଦର ସିରିଏଲ ହେଉଛି ସିଆଇଡି। ହେଲେ ଏବେ ସିଆଇଡି ଟିମ୍ରେ ଜଣେ କଳାକାର ନାହାନ୍ତି। ସମସ୍ତଙ୍କୁ ଛାଡ଼ି ସେ ଚାଲିଯାଇଛନ୍ତି ଆରପାରିକୁ। ଲୁହର ସାଗରରେ ସମସ୍ତଙ୍କୁ ଭସାଇ ଦେଇଛନ୍ତି। ତାଙ୍କୁ ଖୋଜିଲେ ବି ଏବେ ଆଉ କେହି ପାଇବେ ନାହିଁ। ହଁ ଆଜ୍ଞା, ଆମେ କହୁଛୁ ଫେଡ୍ରିଙ୍କ କଥା। ସିଆଇଡି ଟିମ୍ରେ ଥିଲେ ଜଣେ ମୁଖ୍ୟ କଳାକାର। ପୋଲିସ ଥାଇ ମଧ୍ୟ ମଜାଦାର କମେଡିରେ ସମସ୍ତଙ୍କୁ ହସାଉଥିଲେ। ଅଳ୍ପ ଦିନରେ ପୁରା ଭାରତ ବର୍ଷର ଦର୍ଶକଙ୍କ ମନକୁ ଛୁଇଁ ନେଇଥିଲେ। ତେବେ ମୃତ୍ୟୁ ସମୟରେ ଫେଡ୍ରିଙ୍କୁ 57 ବର୍ଷ ହୋଇଥିଲା। ମାତ୍ର ଅଳ୍ପ ଦିନରେ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି ସେ। କିଛିଦିନ ତଳେ ହାର୍ଟ ଆଟାକରେ ପୀଡ଼ିତ ହୋଇ ଦିନେଶ ମୁମ୍ବାଇର ଏକ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ତେବେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। କିନ୍ତୁ ଭେଣ୍ଟିଲେଟରରେ ରହିବା ପରେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ହୋଇନଥିଲା। ତେବେ ମଙ୍ଗଳବାର ସକାଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ତାଙ୍କର କୋ ଷ୍ଟାର ଦୟାନନ୍ଦ ସେଠୀ ସୂଚନା ଦେଇଛନ୍ତି। ଦିନେଶଙ୍କ ମୃତ୍ୟୁ ଦ୍ୱାରା ସମସ୍ତ ଟେଲିଭିଜନ ଜଗତକୁ ଏକ ବଡ଼ ଝଟକା ଲାଗିଛି। ତାଙ୍କ ମୃତ୍ୟୁ ଖବର ପାଇ ସମସ୍ତ ଟେଲିଜଗତ ଶୋକରେ ବୁଡ଼ିଯାଇଛି। ଅନେକ ଟେଲି କଳାକାର ଏନେଇ ଶୋକ ପ୍ରକାଶ କରିଛନ୍ତି। ଲୋକପ୍ରିୟ ଶୋ ସିଆଇଡିରେ ସେ ଇନ୍ସପେକ୍ଟର ଫେଡ୍ରିକ୍ସ ଭୂମିକାରେ ଅଭିନୟ କରି ବେଶ୍ ପ୍ରଶଂସା ସାଉଁଟିଥିଲେ। ହେଲେ କିଛିଦିନ ହେବ ଅଚାନକ ସେ ଅଭିନୟ ଦୁନିଆରୁ ଉଭେଇ ଯାଇଥିଲେ। ତେବେ ସେ ମରାଠୀ ସିନେମାରେ ଅଭିନୟ କରୁଥିବା ଗୁଜବ ମଧ୍ୟ ଶୁଣିବାକୁ ମିଳିଥିଲା। Bureau report, Odisha Bhaskar.